କି ଆମେ ଦେଖିବା ରେଡ୍ ଲାଇଟ୍ ଏରିଆ ମାଳିସାହି ହେଉ କିମ୍ବା ସେନାଗାଛି ହେଉ, ଯେମିତି କିଛି ଗୋଟେ ଲୋକାଲିଟିକୁ ନେଇକି ସେମାନଙ୍କର ଗୋଟେ ବିଲ୍ଡ କରାଯାଇଛି। ତେଣୁ ମୁଁ ପ୍ରଶାସନକୁ ବି କହିବି ଯେ ବା ଟ୍ରାନ୍ସଜେଣ୍ଡରମାନଙ୍କୁ କହିବି, ଯେଉଁମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଲାଇଫକୁ, ତାଙ୍କର ଏଜୁକେସନ୍ ନାହିଁ, ସେମାନେ ଲାଇଫକୁ ସେକ୍ସ ୱାର୍କ ହିସାବରେ ବଞ୍ଚିବା ପାଇଁ ମେ ବି ହେଇଥାଇପାରେ। କାହିଁକିନା ଯେତେବେଳେ ତାଙ୍କର ଇନକମ୍ ସୋର୍ସଟାକୁ ଜବରଦସ୍ତି ମାରି ଦିଆଯାଉଛି, ଯେତେବେଳେ କିଛି ଦିନ ତଳେ ମୁଁ ବି କହିଥିଲି ମାନେ ଗଣମାଧ୍ୟମରେ ଯେ ଯଦି ସେକ୍ସ ୱାର୍କକୁ ଆପଣ ବନ୍ଦ, ହଁ, ଓପନ୍ ସଲିସିଟି ଆପଣ ବନ୍ଦ କରିପାରିବେ, ରାସ୍ତାରେ ଛିଡ଼ା ହେଇକି ସେକ୍ସ କରିବାଟା ଗୋଟେ ଆଇନଗତ ଅପରାଧ, କିମ୍ବା ଆମେ ଗୋଟେ କହିପାରିବା ରାସ୍ତାରେ ବହୁତ ସାରା କ୍ରାଇମ୍ ହେଉଛି, ବହୁତ ସାରା ପିଲାମାନେ ଆପଣ ଦେଖିଥିବେ ଟ୍ରାନ୍ସଜେଣ୍ଡର ମାନେ HIV affected ହେଲେଣି, ବହୁତ ସାରା ପିଲାମାନଙ୍କୁ ମଦ ପିଇକି କଷ୍ଟମର ମାନେ ସେମାନଙ୍କର ହଣାମରା କରୁଛନ୍ତି, ବହୁତ ସାରା ପିଲା ମରି ବି ଯାଇଛନ୍ତି ହଣାମରାରେ। ତେଣୁ ଯଦି ବି ଆମେ ଓପନ୍ ସଲିସିଟି ନ କରିପାରିବା, ଯେମିତିକି ଆମେ ଦେଖିବା ରେଡ୍ ଲାଇଟ୍ ଏରିଆ ମାଳିସାହି ହେଉ କିମ୍ବା ସେନାଗାଛି ହେଉ, ଯେମିତି କିଛି ଗୋଟେ ଲୋକାଲିଟିକୁ ନେଇକି ସେମାନଙ୍କର ଗୋଟେ ବିଲ୍ଡ କରାଯାଇଛି। ତେଣୁ ମୁଁ ପ୍ରଶାସନକୁ ବି କହିବି ଯେ ବା ଟ୍ରାନ୍ସଜେଣ୍ଡରମାନଙ୍କୁ କହିବି, ଯେଉଁମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଲାଇଫକୁ, ତାଙ୍କର ଏଜୁକେସନ୍ ନାହିଁ, ସେମାନେ ଲାଇଫକୁ ସେକ୍ସ ୱାର୍କ ହିସାବରେ ବଞ୍ଚିବା ପାଇଁ, ତ ସେଇଭଳିଆ ଗୋଟେ ମାନେ ଗୋଟେ ଏନଭାରମେଣ୍ଟ ଦରକାର। ଯଦି ପୋଲିସ ମନା କରୁଛନ୍ତି ଯେ ନାଇଁ, ଏଇଠି ଓପନ୍ ସଲିସିଟି ହେଇପାରିବନି କିମ୍ବା ରାସ୍ତାରେ ଛିଡ଼ା ହେଇକି ଓପନ୍ଲି ସେକ୍ସ ୱାର୍କ କରିପାରିବାନି, ତେଣୁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ନିହାତି ଦରକାର। ଏକ୍ଜାକ୍ଟଲି, କାହିଁକିନା ଯଦି ଆମେ କହୁଛେ ଯେ କିନ୍ନରମାନେ ସବୁ ଜାଗାରେ ଛିଡ଼ା ହେଉଛନ୍ତି, କ୍ରାଇମ୍ ବଢ଼ୁଛି, ତେଣୁ ଯଦି ସେମାନେ ବି ତାଙ୍କର ଲାଇଫ୍ ଆଉ ତାଙ୍କର ଆମେ କହିପାରିବାନି, ଜବରଦସ୍ତି ଜଣଙ୍କୁ କହିପାରିବାନି ଯେ ତାର ଲାଇଫ୍ର ଲାଇଭଲିହୁଡ଼ ସିଷ୍ଟମ୍ ଆଉ ଲାଇଭଲିହୁଡ଼ ଅପରଚ୍ୟୁନିଟି କେମିତି ହେବା ଦରକାର। ତେଣୁ ଆମେ ଯଦି ଜଣେ ଚାହୁଁଛି ଯେ ବାଇ ହାର୍ଟ ଚାହୁଁଛି ଯେ ମୁଁ ସେକ୍ସ ୱାର୍କ କରିକି ବଞ୍ଚିବା ପାଇଁ, ତେଣୁ ସିଏ ମାନେ ସିଏ ନିଜକୁ ଇଏ କରିପାରିବ, ସିଏ ତାର ସେଇଟା ଲାଇଭଲିହୁଡ଼ ଆଉ ତାକୁ ଆମେ ଜବରଦସ୍ତି କରିପାରିବାନି। ନିହାତି ଅଛି, କିଏ କହିଲା ନାହିଁ? ଅଛି। ଲୋକମାନେ ଏଇଠି ଇଏ କରିକି ଚଳୁଛନ୍ତି, ଛୋଟ ଦୋକାନ କରିକି ଚଳୁଛନ୍ତି। କିଛି ଦିନ ତଳେ କିଛି ଟ୍ରାନ୍ସଜେଣ୍ଡର ମାନେ ଦୋକାନ ବି କରିକି ଚଳୁଛନ୍ତି। ମାଧ୍ୟମ ଅଛି, କିନ୍ତୁ ସେଇଟା ଡିପେଣ୍ଡ କରେ, ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଯେମିତି ଆପଣ ଏବେ କହୁଛନ୍ତି ଯେ ମୁଁ ରିପୋର୍ଟର ହେଲି, ତେଣୁ ମୋର ମେଣ୍ଟାଲିଟି ନୁହଁ ଯେ ମୁଁ ରିପୋର୍ଟର ହେବି। ତେଣୁ ସମସ୍ତଙ୍କର ଅଲଗା ଅଲଗା ଲାଇଫ୍ର ପରସେପସନ୍ ଥାଏ ଯେ କିଏ କ'ଣ ହେବ, କିଏ କେଉଁ ଡିରେକ୍ସନରେ ଯିବ। ତେଣୁ ଏଇଟା ସେମାନଙ୍କର ଭୁଲ ନୁହେଁ। ଆମେ ଯେଉଁ ପରମ୍ପରା ପ୍ରଥାକୁ ନେଇକି ଚଳି ଆସିଛେ, ଯେଉଁ କିନ୍ନର ପରମ୍ପରା ବା ହିଜଡ଼ା ପରମ୍ପରାକୁ ଆମେ କହୁଛେ, ସେମାନେ ଆଜି ନୁହଁ, 200 ବର୍ଷ ତଳେ ମଧ୍ୟ ସେଇ ପରମ୍ପରା ପ୍ରଥାକୁ ନେଇ ଆସିଛନ୍ତି, ଯେଉଁଥିପାଇଁ ପିଲାମାନଙ୍କର ଗୋଟେ ରହିଯାଇଛି, ହଁ, ଆମମାନଙ୍କର କାମ ହେଉଛି ଆମେ ସେକ୍ସ ୱାର୍କ ବେଗିଂ କରିବା। ଏଇ ଦ୍ୱାରା ବି ମୁଁ ଗୋଟେ ପିଲାମାନଙ୍କୁ ସଜେସନ୍ ଆଉ ଗୋଟେ ଭଲ ଇଏ କହିବି ଯେ ଦୟାକରି ଏସବୁ ଜିନିଷରୁ ବାହାରି ନିଜ ନିଜର ଲାଇଫ୍ର ରେସ୍ପେକ୍ଟଫୁଲ୍ ଲାଇଫ୍ ଲିଡ୍ କରିବା ନିହାତି ଦରକାର।